ଜୟ ଜଗନ୍ନାଥ। ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ 7/9/2025, ଭାଦ୍ରବ ପୂର୍ଣ୍ଣିମା, ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ, ଖୁଦୁରୁକୁଣୀ ଓଷା ରବିବାର ପଡୁଛନ୍ତି। ପୂର୍ଣ୍ଣିମା ରାତ୍ର 11ଟା 39 ପର୍ଯ୍ୟନ୍ତ ପଡୁଛନ୍ତି। ଏହି ଦିନ ଓଡ଼ିଶା ସମେତ ଭାରତର ସମସ୍ତ ରାଜ୍ୟକୁ ଦୃଶ୍ୟମାନ ହେବ। ଅଷ୍ଟ୍ରେଲିଆ, ୟୁରୋପ, ଆଫ୍ରିକା ଦେଶକୁ ମଧ୍ୟ ଦୃଶ୍ୟମାନ ହେବ। ସାଧାରଣ ନିୟମ ଅନୁସାରେ ଗ୍ରହଣର ସ୍ପର୍ଶ ଏହି ଦିନ ରହିବ ରାତି 9ଟା 57 ମିନିଟ୍ 7 ସେକେଣ୍ଡ। ଗ୍ରହଣର ପୂର୍ଣ୍ଣ ଗ୍ରାସ ଆରମ୍ଭ ହେବ ରାତ୍ର 11ଟା 46 ସେକେଣ୍ଡରେ। ଗ୍ରହଣର ମଧ୍ୟ ରହିବ ରାତ୍ରି 11ଟା 41 ମିନିଟ୍ 45 ସେକେଣ୍ଡରେ। ପୂର୍ଣ୍ଣ ଗ୍ରାସ ସମାପ୍ତି ହେବ ରାତ୍ରି 12ଟା 22 ମିନିଟ୍ 57 ମିନିଟ୍ ସେକେଣ୍ଡରେ। ଗ୍ରହଣର ସର୍ବମୁଖ୍ୟ ରହିବ ରାତ୍ରି 1ଟା 26 ମିନିଟ୍ 32 ସେକେଣ୍ଡରେ। ଗ୍ରହଣର ଆଦି ଅନ୍ତ କାଳ ରହିବ 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡରେ। ଗ୍ରହଣର 9 ଘଣ୍ଟା ପୂର୍ବରୁ ଦିନ 12ଟା 57 ମିନିଟ୍, ଅର୍ଥାତ୍ ରବିବାର 12ଟା 57 ମିନିଟ୍ ପୂର୍ବରୁ ଆପଣଙ୍କର ହାଣ୍ଡି ଛାଡ଼, ଦେବକାର୍ଯ୍ୟ ଏବଂ ପାକତ୍ୟାଗ ମଧ୍ୟ ନିଷେଧ କରିବେ। କିନ୍ତୁ ରୋଗୀ, ବାଳକ, ବୃଦ୍ଧମାନଙ୍କ ପାଇଁ ନିୟମ ଲଙ୍ଘନୀୟ। ଯଦି ଖୁଦୁରୁକୁଣୀ ଓଷା କରୁଛନ୍ତି, ସମାପ୍ତ କରି 12ଟା 57 ମିନିଟ୍ ମଧ୍ୟ ଭିତରେ ଏବଂ ଶ୍ରାଦ୍ଧାଦି କର୍ମ ମଧ୍ୟ ସମାପନ କରିବେ। ଭାଗବତ ବଢ଼ା, ଇନ୍ଦ୍ର ପୂର୍ଣ୍ଣିମା, ଦେବ କାର୍ଯ୍ୟ, ସମସ୍ତ ପୂଜା କାର୍ଯ୍ୟକୁ ଦିନ 12ଟା 57 ମିନିଟ୍ ମଧ୍ୟରେ ସମାପ୍ତ କରିବାକୁ ହେବ। ତେଣୁ ସୂତକ ଦୋଷ ଲାଗୁଥିବା ହେତୁ 12ଟା 57 ମିନିଟ୍ ପରଠାରୁ ଏସବୁ ନିଷେଧ ରହିବ। କେବଳ ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କୁ ବନ୍ଦାପନା କରିପାରିବେ। ଶୁଷ୍କ ଫଳମୂଳରେ ପୂଜା କରି ଚନ୍ଦ୍ରଙ୍କୁ ପୂଜା କରିପାରିବେ। ଗର୍ଭବତୀ ମହିଳାମାନେ ସ୍ପର୍ଶଟାରୁ ମୁଖ୍ୟ ପର୍ଯ୍ୟନ୍ତ ଏହି ସମୟରେ କୋଡ଼ରେ ଗୋଟିଏ ନଡ଼ିଆ ରଖି ଭଗବାନ ବିଷ୍ଣୁ ନାରାୟଣଙ୍କ ମନ୍ତ୍ର, ମହାମନ୍ତ୍ର ଜପ କରିପାରିବେ। ଇଷ୍ଟଦେବ ଦେଇଥିବା ମନ୍ତ୍ର ମଧ୍ୟ ଜପ କରିପାରିବେ ଏବଂ ଆକାଶ ପଥକୁ ଚାହିଁବେ ନାହିଁ, କୌଣସି କାର୍ଯ୍ୟ କରିବେ ନାହିଁ। ଏବଂ ଆପଣମାନେ ଏହି ସମୟ ମଧ୍ୟରେ ମଳମୂତ୍ର ତ୍ୟାଗ କରିବା ସମ୍ପୂର୍ଣ୍ଣ ଅନୁଚିତ ରହିବ। ବିଶେଷ କରି ଯଦି ନ ମାନିବେ, ତାହେଲେ ପିଲା ଉପରେ ବହୁତ ସମସ୍ୟା ମଧ୍ୟ ପଡ଼ିବ। ଗ୍ରହଣ ଦର୍ଶନରେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଦର୍ଶନ ଗ୍ରହଣ ଦର୍ଶନ ଚନ୍ଦ୍ର ଦର୍ଶନ କରିପାରିବେ, ସେମାନଙ୍କ ପାଇଁ ଶୁଭ ରହିବ। କର୍କଟ, ବିଛା, ଧନୁ ଏବଂ ମୀନ ରାଶି ଜାତ ବ୍ୟକ୍ତିମାନେ ଗ୍ରହଣ ଦର୍ଶନ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଯେହେତୁ ନିଶାନ୍ତ ସମୟରେ ଗ୍ରହଣ ମୁଖ୍ୟ ହେଉଛନ୍ତି, ଏହି ସମୟ ମଧ୍ୟରେ ଆପଣଙ୍କର ଦାନ ଧ୍ୟାନ କରିବା, ତୀର୍ଥ ଜଳ ସ୍ନାନ କରିବା ବା କୌଣସି ପ୍ରକାର ମନ୍ତ୍ର ଜପ କରିବା, ସାଧନା କରିବା, ଚେରମୂଳି ସଂଗ୍ରହ କରିବା ଅତ୍ୟନ୍ତ ଶ୍ରେଷ୍ଠ ହୋଇଥାଏ ଏହି ସମୟ ମଧ୍ୟରେ। ତତ୍ପରେ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ ଭୋର 4ଟା ପରେ ଆପଣ ନିତ୍ୟକର୍ମ, ସ୍ନାନ ପୂର୍ବକ ନିତ୍ୟକର୍ମ କରିପାରିବେ। ନିତ୍ୟ ନନିତ୍ୟ କର୍ମ ସବୁ ଆପଣଙ୍କର ପୂଜା ପାଠ, ପାକ ଦ୍ରବ୍ୟ ସମସ୍ତ କାର୍ଯ୍ୟ ଆପଣ କରିପାରିବେ। ଏହି ନିୟମଟିକୁ ଆପଣମାନେ ପାଳନ କରନ୍ତୁ।